11 ଦିନରେ ଶିକ୍ଷକ ଆନ୍ଦୋଳନ। ଖୋଲା ଆକାଶ ତଳେ ବିତୁଛି ଶିକ୍ଷକଙ୍କ ରାତି। ଜରି ପୋଲ ଉପରେ ଶୋଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜଲି ପାଲ ତଳେ। ତେବେ ତିନି ଦଫା ଦାବି ନେଇ ଏବେ ବି ଗାନ୍ଧୀ ମାର୍ଗରେ ଧାରଣା ବସିଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। 194ଟି ସ୍କୁଲକୁ ଅନୁଦାନ ପ୍ରଦାନ ସହ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ଏବଂ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛନ୍ତି ଶିକ୍ଷକମାନେ। ଏନେଇ ମନ୍ତ୍ରୀ ତଥା ସରକାରୀ ସ୍ତରରେ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ଏବେ ମନ୍ତ୍ରୀ ତଥା ସଚିବଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ଯେଉଁ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ହେବ ନେଇ କହିଛନ୍ତି ଶିକ୍ଷକ। ଏନେଇ ଶିକ୍ଷକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ।
ଖୋଲା ଆକାଶ ତଳେ ଶୀତ କାକରରେ, ଖରା ବର୍ଷାରେ ଆଜିକୁ ପ୍ରାୟ 11 ଦିନ ହେବ ରାଜରାସ୍ତାରେ ପଡ଼ି ରହିଛନ୍ତି ଶିକ୍ଷକ। ଏ ଚିତ୍ର ହେଉଛି ଗାନ୍ଧୀମାର୍ଗର। ଆମେ ପ୍ରଥମେ ମୋ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କୁ ଅନୁରୋଧ କରାଇବି ଯେ କ୍ୟାମେରା ଚିତ୍ର ଦେଖେଇବେ ଗାନ୍ଧୀମାର୍ଗର। ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି ଆଉ ତିନି ଦଫା ଦାବି ନେଇ ଯେଉଁ ଧାରଣା ରହିଥିଲା, ଯାହା ବର୍ତ୍ତମାନ 11 ଦିନ ପହଞ୍ଚିଛି, ତାକୁ ନେଇକି ଆଗାମୀ ଦିନରେ ନିଷ୍କର୍ଷ କ'ଣ? ସାର୍, ଆମେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ବଟ୍ ଖରା ବର୍ଷା ଶୀତ କାକରେ ଏଠି ପଡ଼ିକି ରହିଛନ୍ତି। ଦାବି କ'ଣ ରହିଛି ସାର୍? ଦାବି?
ଗୋଟେ ଦାବି ହେଉଛି 194 ଯେଉଁ ଅଛନ୍ତି ସେମାନଙ୍କୁ ଅନୁଦାନ। ଦ୍ୱିତୀୟ ଦାବିଟି ହେଉଛି ଆମର ପେନ୍ସନ୍ ଏବଂ ଆମ ଭଳିଆ ବିଦ୍ୟାଳୟରେ ନିଯୁକ୍ତି। ଏଇ କଥାଟା ଆମେ ପଡ଼ିକି ଅଛୁ। ନିଶ୍ଚିତ ଭାବରେ ସରକାର ୟା ପ୍ରତି କର୍ଣ୍ଣପାତ କରୁଛନ୍ତି ଏବଂ ବାରମ୍ବାର 2 ମାସ 3 ମାସ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ଲିଖିତ ଆକାରରେ ନୁହଁ। ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ ନ ଦେଇନ୍ତି, ଆମେ ସେଇ ପର୍ଯ୍ୟନ୍ତ ଏଇ ଜାଗା ଛାଡ଼ିବୁ ନାହିଁ। ଏମିତି ଆମେ ଅହରାତ୍ର ଏଠି ପଡ଼ି ରହିଛୁ।
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ ଲିଖିତ ଭାବେ ପ୍ରତିଶ୍ରୁତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। ଆମେ ମ୍ୟାଡ଼ାମଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଘର ପରିବାର ଛାଡ଼ିକି ବର୍ତ୍ତମାନ ରାଜରାସ୍ତାରେ, କାଲି ଶିକ୍ଷକ ଗୋଟେ ପାଠ ପଢ଼ାଉଥିବା ଚିତ୍ର ସାମ୍ନାକୁ ଆସେ, କିନ୍ତୁ ଆଜି ରାଜରାସ୍ତାରେ ବସିକି ଅଛନ୍ତି ଶୀତ କାକରେ, ବର୍ତ୍ତମାନ ମଶା ବି ହେଉଥିବେ। କେମିତି ବର୍ତ୍ତମାନ ଏଇ ସିଚୁଏସନକୁ ସମ୍ଭାଳୁଛନ୍ତି?
କ'ଣ କରିବୁ ଆଜ୍ଞା, ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ 11 ଦିନରେ ଆସିକି ଆନ୍ଦୋଳନ ପହଞ୍ଚିଲାଣି ଆଉ ସରକାର ଏବେ ବି କିଛି ଆମର କର୍ଣ୍ଣପାତ କରୁନାହାନ୍ତି। ଆଉ ଘରେ ପିଲା ଛୁଆଙ୍କୁ ଛାଡ଼ିକି ଆସିଛୁ, ଏମିତି ଇଭେନ୍ କି ଆମର ଶାଶୁ ଶ୍ୱଶୁର ରୋଗିଣା ଶାଶୁ ଶ୍ୱଶୁରଙ୍କୁ ବି ଛାଡ଼ିକି ଆସିଛୁ। ଆଉ ସରକାର ଆମର ଯଦି ଦୁଃଖ, ଆମର ଯେଉଁ ଦାବି ରହିଛି 194ଟା ସ୍କୁଲକୁ ଅନୁଦାନ ଦେବେ ଏବଂ ପେନସନ୍ ଦିଆଯିବ, ପେନସନ୍ ଦେବେ ଏବଂ ଏସବୁ ଦୁଃଖକୁ ଯଦି ଆମର ସରକାର କର୍ଣ୍ଣପାତ ନ କରିବେ, ଆଉ ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନ ହୋଇପାରେ। ଯେଉଁ ବିକାଶଶୀଳର ଓଡ଼ିଶାରେ ସମସ୍ତେ କହୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ନେଇଛି, ସେଠି ଦେଖିବାକୁ ମିଳୁଛି ବର୍ତ୍ତମାନ ଶିକ୍ଷକର ଏ ଅବସ୍ଥା, ଏ ଶୋଚନୀୟ ଅବସ୍ଥା। ବର୍ଷା 11 ଦିନ ବର୍ଷା, ଯେଉଁଭଳି ଢୁ ଢୁ ବର୍ଷା, ଘଡ଼ଘଡ଼ି ବିଜୁଳି, ତାକୁ ଖାତିର ନକରି ଆମେ ରାଜରାସ୍ତାରେ ପଡ଼ିକି ରହିଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ବିନମ୍ର ନିବେଦନ, ଆମର ଯେଉଁ ଦାବି ଗୁଡ଼ିକ ରହିଛି ତାହାକୁ ସହୃଦୟରେ ନିଷ୍ପତ୍ତି ନିଅନ୍ତୁ।
ନିଶ୍ଚିତ ଭାବେ 11 ଦିନ ହେବ ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ଶିକ୍ଷକମାନେ ରହିଛନ୍ତି। ଆମେ ଆଉ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ସାର୍, ବାରମ୍ବାର ଆଲୋଚନା ପରେ ଆଲୋଚନା ହେଉଛି, କାହିଁକି ନିଷ୍କର୍ଷ ବାହାରି ପାରୁନି? କେଉଁଠି ଅସୁବିଧା ରହୁଛି?
ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ସେଇଟା ହେଉଛି ଏକ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ। କାରଣ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଆମେ ଅନୁଭବ କରୁଛୁ। ସରକାର ଆମକୁ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ଆମର କୌଣସି ଦାବି ପ୍ରତି ସହାନୁଭୂତି ପ୍ରଦର୍ଶନ କରୁନାହାନ୍ତି, କୌଣସି ଦାବି ସମାଧାନ କରୁନାହାନ୍ତି। ବୋଧେ ଆମେ ଭାବୁଛୁ ସରକାରଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ଇଚ୍ଛାଶକ୍ତିର ଅଭାବ ଅଛି। ତେଣୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି ପ୍ରତି ସରକାର ସଚେତନ ହୁଅନ୍ତୁ ଏବଂ ଅତି ଶୀଘ୍ର ଆମର ଏଇ 194 ସ୍କୁଲକୁ ଅନୁଦାନ ଏବଂ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ପେନସନ୍ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଏଇ ଅନୁରୋଧ ଆମେ ରକ୍ଷା କରିବୁ।
ନିଶ୍ଚିତ ଭାବେ ଶିକ୍ଷକମାନଙ୍କର ଯଦି କହିବେ ଅନୁରୋଧ ରହୁଛି ଯେ 194 ସ୍କୁଲକୁ ଅନୁଦାନ ପ୍ରଦାନ ସହିତ ଯେଉଁମାନେ ଶିକ୍ଷକମାନେ ପେନସନ୍ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ପେନସନ୍ର ପରିସରଭୁକ୍ତ କରାଯାଉ। ତା ସହିତ ନୂତନ ନିଯୁକ୍ତି ଭାବେ ପୁରୁଣା ଯେଉଁ ଶିକ୍ଷାର ଯେଉଁ ଶିକ୍ଷକମାନଙ୍କର ଶୂନ୍ୟସ୍ଥାନ ରହିଛି, ତାକୁ ପୂରଣ କରିବା ପାଇଁ ତିନି ଦାବି ନେଇ ବର୍ତ୍ତମାନ 11 ଦିନ ଧରି ଏହି ଧାରଣାକୁ ଓହ୍ଲାଇଥିବା ଶିକ୍ଷକ ସଂଘ ବର୍ତ୍ତମାନ ସରକାରଙ୍କ ପାଖେ ଦାବି ରଖିଛନ୍ତି। କେବେ ସରକାର ଏବେ ଧ୍ୟାନ ଦେଉଛନ୍ତି, କେବେ ଶିକ୍ଷକମାନେ ନିଜ ଧାରଣାରୁ ଓହ୍ଲାଉଛନ୍ତି, ତାକୁ ନେଇକି ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।